କୋମାରେ ରାଜ୍ୟର ଶୀତଳ ଭଣ୍ଡାର। 80ଟି ଶୀତଳ ଭଣ୍ଡାର ଅଚଳ, ମାତ୍ର 49ଟି କାର୍ଯ୍ୟକ୍ଷମ। ରାଜ୍ୟରେ ରହିଛି 129ଟି ଶୀତଳ ଭଣ୍ଡାର। ତେବେ ଏଥିରୁ ସିଂହଭାଗ ଚାଷୀଙ୍କ କାମରେ ଆସୁନାହିଁ। ଲୋକସଭାରେ ସାଂସଦ ଜୁଏଲ ଓରାମଙ୍କ ଏକ ଅଣତାରକା ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 7ଟି କାର୍ଯ୍ୟକ୍ଷମ ଥିବାବେଳେ ପଛକୁ ରହିଛି ସମ୍ବଲପୁରର 6ଟି। ଭଦ୍ରକ, କେନ୍ଦୁଝର, ନବରଙ୍ଗପୁରରେ ଗୋଟିଏ ଲେଖାଏଁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ରହିଛି, ଯାହାକୁ ନେଇ ରାଜ୍ୟରେ ଶାସକ ଦଳକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଜେଡି ସବୁବେଳେ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ସେହିପରି ବିଜେପି କହିଛି, କୃଷକଙ୍କ ପ୍ରତି ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା।
ତମ 21 ବର୍ଷ ଭିତରେ ଗୋଟାଏ ବି କୋଉଠି କୋଲ୍ଡ ଷ୍ଟୋରେଜ କରିନ। କେମିତି ପାଉଛନ୍ତି ଆୱାର୍ଡ? କୋଉ ପଟେ ପାଉଛନ୍ତି? ପଇସା ଦେଇକିରି? ଆଏ ନବୀନ ବାବୁ, ଚାଷୀଙ୍କୁ ଏତେ କାହିଁ ତମର ଘୃଣାଏ? ତୁରନ୍ତ ଯୋଉଗୁଡ଼ାକ ଖରାପ ତାକୁ ଭଲ କର, ଯୋଉ ଜିଲ୍ଲାରେ ନାହିଁ ନୂଆ ଦିଅ।
21 ବର୍ଷ ଭିତରେ ଯେଉଁ କଥା କହିଥିଲେ ରାଜ୍ୟ ସରକାର ଯେ ପ୍ରତି ବ୍ଲକରେ ଗୋଟେ ଲେଖା କୋଲ୍ଡ ଷ୍ଟୋରେଜ ରାଜ୍ୟ ସରକାର ବ୍ୟବସ୍ଥା କରିବେ, ଗୋଟିଏ କୋଲ୍ଡ ଷ୍ଟୋରେଜ କଲେ? ଓଡ଼ିଶାରେ ଯେତେ କୋଲ୍ଡ 127ଟି କୋଲ୍ଡ ଷ୍ଟୋରେଜ ଥିଲା, ସେ ଭିତରୁ ଆପଣଙ୍କର 79ଟି କୋଲ୍ଡ ଷ୍ଟୋରେଜ ଅଚଳ ହେଇକି ପଡ଼ିଛି। ନୂଆ ତ କୌଣସି ଜାଗାରେ କଲେନି। କେବଳ ମିଥ୍ୟା ତଥ୍ୟ ଦେଇକରି କୃଷି କର୍ମଣ ପୁରସ୍କାର ପାଇକରି ବାହାଦୁରୀ ନେବା ଏବଂ ବାସ୍ତବ ଚିତ୍ର ତାଠୁ ଭିନ୍ନ।
2019 ନିର୍ବାଚନୀ ଇସ୍ତାହାରରେ ରାଜ୍ୟର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ଖୋଲିବା ପ୍ରତିଶ୍ରୁତି ଦେଇଥିଲା ବିଜେଡି। ତାହା ପାଣିର ଗାର ପାଲଟିଛି। ଅନ୍ୟପଟେ ସରକାର ତାଙ୍କ ପ୍ରତିଶ୍ରୁତି ପୂରା କରିବେ ବୋଲି ଶାସକ ଦଳ ପ୍ରତିକ୍ରିୟା ରଖିଛି।
କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ିକ ପୂର୍ବରୁ ହେଇଥିଲା, ସେ ପ୍ରକୃତରେ ବର୍ତ୍ତମାନ ସମୟକୁ ସେ ଆଦୌ ଫଙ୍କସନାଲ ହେଇପାରିବ ନାହିଁ। ତାର କନଷ୍ଟ୍ରକ୍ସନ ଷ୍ଟେଜରେ ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ସରକାର ପ୍ରୋତ୍ସାହିତ କରୁଛନ୍ତି, ନୂଆ ନୂଆ କୋଲ୍ଡ ଷ୍ଟୋରେଜ ଆସିବ, ମଲ୍ଟି ଷ୍ଟୋରେଜର ରହିବ, ଯେଉଁଥିରେ ପ୍ରୋଭିଜନ ରହିବ। ଏବଂ ସବୁଠୁ ବାଧକ ହେଉଛି ଇଲେକ୍ଟ୍ରିସିଟି ଡ୍ୟୁଜ୍। କେତେ କ୍ଷେତ୍ରରେ ଇଲେକ୍ଟ୍ରିସିଟି ଡ୍ୟୁଜ୍ ନ ଦେବା ଫଳରେ, ଯାହାଫଳରେ ସେ କାର୍ଯ୍ୟକ୍ରମ ହେଇପାରୁନି। ଏ ସବୁକୁ ବିଚାର ନ କରି ରାଜ୍ୟ ସରକାରଙ୍କ ଯେଉଁ ଏଗ୍ରିକଲଚର ପଲିସି ଅଛି, ସେ ପଲିସିରେ ଅଛି ଆମେ ଅଧିକ କୋଲ୍ଡ ଷ୍ଟୋରେଜ ସୃଷ୍ଟି କରିବା।
ପ୍ରଶ୍ନ ଉଠୁଛି, ଚାଷୀର ଉତ୍ପାଦିତ ଜିନିଷ ରଖିବା ପାଇଁ ଶୀତଳ ଭଣ୍ଡାର ନଥିବା ବେଳେ ବାରମ୍ବାର ରାଜ୍ୟ ସରକାର କିଭଳି ପାଉଛନ୍ତି କୃଷି କର୍ମଣ ପୁରସ୍କାର? ପୁରସ୍କାର ହାତେଇବା ପଛରେ କିଛି କାରସାଦି ନାହିଁ ତ? ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.